ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଫଗୁଣର ରଙ୍ଗରେ ରଙ୍ଗୀନ ପୃଥିବୀ, ମାଟିରୁ ଆକାଶ, ପବନ, ପ୍ରକୃତି ସବୁ ରଙ୍ଗମୟ, ସବୁଠି ଫଗୁଣର ମଧୁର ବାସ୍ନା। କିନ୍ତୁ ଏଥର କରୋନା ପାଇଁ ହୋଲିରେ ଲାଗିଛି କଟକଣା। ବୁଲେଟିନ୍ ଆରମ୍ଭ କରିବା ହୋଲି ସମ୍ପର୍କିତ ଖବର। ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇବାର ସମୟ। କିନ୍ତୁ କରୋନା ପାଇଁ ଏଥର ହୋଲି ଟିକେ ଫିକା ପଡ଼ିଛି। ସର୍ବସାଧାରଣରେ ହୋଲି ନ ଖେଳିବା ପାଇଁ କଟକଣା ଜାରି କରାଯାଇଛି। ଘରେ ରହି ନିଜ ପରିବାର ସହ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ତେଣୁ ଲୋକମାନେ ସତର୍କତାର ସହ ହୋଲି ଖେଳୁଛନ୍ତି। ରାଜଧାନୀରେ ହୋଲି କଟକଣାକୁ ନେଇ ଡିସିପିଙ୍କ ପ୍ରତିକ୍ରିୟା। ସରକାର ଓ ବିଏମସି ତରଫରୁ ଯାହା କୋଭିଡ କଟକଣା ଲାଗିଛି ତାହା ମାନିବାକୁ ଅନୁରୋଧ କରିଛନ୍ତି ଡିସିପି। ବାହାରେ ହୋଲି ଖେଳନ୍ତୁ ନାହିଁ, ନିଜ ପରିବାର ସହ ଘର ଭିତରେ ହୋଲି ପାଳନ କରନ୍ତୁ। ହୋଲି ପାଇଁ ରାଜଧାନୀରେ ମୁତୟନ ହେବେ 15 ପ୍ଲାଟୁନ ଫୋର୍ସ। ବିଭିନ୍ନ ଛକ, ଭିଡ଼ ଓ ଗାଧୁଆ ତୁଠ ଉପରେ ପୋଲିସର ନଜର। 20ଟି ପିସିଆର ଗାଡ଼ି ପାଟ୍ରୋଲିଂ କରିବ, ତା ସହ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବେ। ଯେଉଁମାନେ କଟକଣାକୁ ନ ମାନି ବାହାରେ ହୋଲି ଖେଳିବେ ସେମାନଙ୍କ ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିସିପି କହିଛନ୍ତି।
ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ସରକାରଙ୍କ ତରଫରୁ, ବିଏମସି ତରଫରୁ ଯାହା ବି କରୋନାକୁ, କୋଭିଡ କୁ ଆଖି ଆଗରେ ରଖିକି ଯାହା କଟକଣା ଜାରି କରାହେଇଛି ତାକୁ ଆପଣମାନେ ପାଳନ କରନ୍ତୁ। ବାହାରେ ବୁଲନ୍ତୁ ନାହିଁ, ହୋଲି ଖେଳିବା ପାଇଁ ବାହାରେ ମନା କରାହେଇଛି। ଘରେ ନିଜର ପରିବାର ଲୋକମାନଙ୍କ ସହିତ କେବଳ ହୋଲି ଖେଳନ୍ତୁ। ଏ ଯେଉଁ କଟକଣା ଗୁଡ଼ିକ ଅଛି ସେଗୁଡ଼ାକୁ ଆମେ ଅନୁପାଳନ କରାଇବା ପାଇଁ ବ୍ୟାପକ ପୋଲିସ ଏବଂ ଅଫିସରଙ୍କର ମୁତୟନ କରାଯାଇଛି।
ଆଜି ହେଉଛି ହୋଲିର ପର୍ବ, ରଙ୍ଗର ପର୍ବ। କିନ୍ତୁ ଏ ରଙ୍ଗୀନ ପର୍ବ ଚଳିତ ଥର ଟିକେ ଫିକା ପଡୁଛି କଟକଣା ପାଇଁ, ଯେହେତୁ ସଂକ୍ରମଣ ରାଜ୍ୟରେ ପୁଣି ଥରେ ବଢୁଛି ଏବଂ ଦ୍ୱିତୀୟ ଲହରର ସଂକ୍ରମଣ ଯେହେତୁ, ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି ଏବଂ ଚଳିତ ଥର ସର୍ବସାଧାରଣରେ ହୋଲି ଖେଳିବାକୁ ବାରଣ କରାଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଲୋକେ ସରକାରଙ୍କ ଏ କଟକଣାକୁ କେତେ ଦୂର ମାନୁଛନ୍ତି। ଭୁବନେଶ୍ୱରରେ ଏବଂ କଟକରେ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ ଏବଂ ପ୍ରତିନିଧି ଦୀପକ ସାମଲ ଏବଂ ଦେବାଶିଷ ଧଳ। ସେମାନଙ୍କ ପାଖକୁ ଯିବା। ଦୀପକ, ଯାହା ପୂର୍ବରୁ ଆପଣ ସୂଚନା ଦେଉଥିଲେ, ଯେଉଁ ରେଷ୍ଟ୍ରିକ୍ସନ ଲଗାଯାଇଛି ଚଳିତ ବର୍ଷ କଟକଣାକୁ ନେଇ, ଲୋକେମାନେ କେତେ ମାନିବେ ତାକୁ ଦେଖିବାକୁ ଅପେକ୍ଷା ରହିଛି। ଯେତେବେଳେ ଆମେ କହିବା ସୁରକ୍ଷା କଥା କଡ଼ାକଡ଼ି କରାଯାଇଛି, କଟକଣା କଡ଼ାକଡ଼ି, ଲୋକମାନେ କେତେ ମାନୁଛନ୍ତି, ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି ଆପଣ ରାଜଧାନୀର?
ଦେଖନ୍ତୁ, ସୁରକ୍ଷାକୁ ନେଇ ଆମେ ପ୍ରଥମେ ଚିତ୍ର ଦେଖେଇବା। ଆମେ ଏବେ ଅଛୁ ଏଜି ଛକରେ ଏବଂ ଏବେଠାରୁ ପୋଲିସ ଫୋର୍ସ ମାନେ ମୁତୟନ ଅଛନ୍ତି। ଅର୍ଥାତ୍ ଗତକାଲି ଯେଉଁ ଗାଇଡଲାଇନ କରାଯାଇଥିଲା କମିଶନର ପୋଲିସ ପକ୍ଷରୁ ଯେ ଭୁବନେଶ୍ୱରରେ 30, ସରି, ଭୁବନେଶ୍ୱରରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ତେଣୁ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏବେ ପୋଲିସ ଫୋର୍ସ ମାନେ ମୁତୟନ ହେଲେଣି। ବିଶେଷ କରି ଗୋଟିଏ ଛକ ନୁହଁ, ସବୁ ଛକରେ ଫୋର୍ସ ମୁତୟନ କରାଯାଇଛି। ଯେଉଁମାନେ ଅମାନ୍ୟ ହେବେ, ବିଶେଷ କରି ଯେଉଁ ଗାଇଡଲାଇନ ରହିଛି ସରକାରଙ୍କ ପକ୍ଷରୁ, ଯେଉଁ ଗାଇଡଲାଇନ ରହିଛି ଯେ ଘରେ ରୁହନ୍ତୁ, ହୋଲି ଖେଳନ୍ତୁ, ପଦାକୁ ବାହାରିଲେ ପୋଲିସ ଆକ୍ସନ ନେବ। ଏବଂ ତା ପୂର୍ବର ଚିତ୍ର ଆମେ ଦେଖାଉଛୁ ଯେ ପୋଲିସ ଏବେ ସଜାଗ ଅଛି ଏବଂ କମିଶନର ପୋଲିସ ପକ୍ଷରୁ ସବୁ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ଯେଉଁମାନେ ହୋଲି ନାଁରେ ବାହାରେ ପ୍ରସେସନ କରିବେ, ଯେଉଁମାନେ ବାହାରେ ହୋଲି ଖେଳିବେ, ତ ସେମାନଙ୍କୁ ପୋଲିସ ଫୋର୍ସ ନଜର ରଖିଛନ୍ତି। ଏବଂ କେବଳ ପୋଲିସ ଫୋର୍ସ ନୁହନ୍ତି, କମିଶନର ପୋଲିସ ପକ୍ଷରୁ ମଧ୍ୟ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନ କୁହନ୍ତୁ, ବିଭିନ୍ନ ବସ୍ତି ଅଞ୍ଚଳ କୁହନ୍ତୁ, ସବୁଠି କମିଶନର ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏବଂ କିଭଳି ଲୋକମାନେ ଘରେ ରହି ହୋଲି ଖେଳିବେ, କିଭଳି ପଦାକୁ ନ ବାହାରିବେ, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। କାହିଁକି ନା ରାଜଧାନୀରେ ଦିନକୁ ଦିନ ସଂକ୍ରମଣ ବଢୁଛି।
ତେଣୁ ସଂକ୍ରମଣ ରୋକିବା ପାଇଁ ସରକାରଙ୍କର ଏହି ପଦକ୍ଷେପକୁ ଅଧିକ କଡ଼ାକଡ଼ି କରାଯାଇଛି। ଲୋକମାନେ ଘରେ ରହି ହୋଲି ଖେଳିଲେ, ନିଜ ପରିବାର ସହିତ ହୋଲି ଖେଳିଲେ ହୁଏତ ସଂକ୍ରମଣ ଆଶଙ୍କା ବଢ଼ିବା ଆଶଙ୍କା ମଧ୍ୟ ଦୂରେଇବା ସମ୍ଭବ ହେବ। ତେଣୁ ଗୋଟିଏ ପଟେ ସଂକ୍ରମଣ ବଢ଼ୁଛି, ଅନ୍ୟପଟେ ହୋଲି କଟକଣା କରାଯାଇଛି। ତେଣୁ ଯେଉଁମାନେ ହୋଲି କଟକଣାକୁ ଉଲ୍ଲଂଘନ କରିବେ, ଯେଉଁମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ଏଥିପାଇଁ ରାଜଧାନୀର ସବୁ ଜନଗହଳିପୂର୍ଣ୍ଣ ସ୍ଥାନ, ସବୁ ଛକ ଏବଂ ହାଟ ବଜାରରେ ସବୁଠି ଏବେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁମାନେ ଅମାନିଆ ହେବେ ସେମାନଙ୍କ ଉପରେ ପୋଲିସ ଆକ୍ସନ ନେବ।
ଯେଉଁମାନେ ଅମାନିଆ ହେବେ ସେମାନଙ୍କ ଉପରେ ପୋଲିସ ଆକ୍ସନ ନେବ। ଫେରିବି ଆପଣଙ୍କ ପାଖକୁ ଦେବାଶିଷ, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ଏବଂ ଯଦି କଟକର ଚିତ୍ର କହିବା, ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଗଲାଣି, ହୋଲି ସର୍ବସାଧାରଣରେ ପାଳନ କରିବାକୁ ମନା କରାଯାଇଛି। କଟକବାସୀ କେତେ ମାନୁଛନ୍ତି କଟକଣାକୁ?
ଦେଖନ୍ତୁ, କଟକରେ ଯେ ବିଗତ ଦିନ ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢିଛି, ଯେଉଁ କମିଶନରେଟ୍ ପୋଲିସ ନେଇକି ରାଜରାସ୍ତାରେ ପୁରା କହିପାରିବେ ଏକ ପ୍ରକାର ଦୋକାନ ବଜାର ଯେଉଁମାନେ ରଙ୍ଗ ବିକୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ଯେଉଁମାନେ ରଙ୍ଗ ଖେଳୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରୁଛି। ଯେହେତୁ ଗୋଟେ ପୋଲିସ ପୂର୍ବରୁ ବାରମ୍ବାର କହି ଆସୁଥିଲା ଘରେ ପରିବାର ସହିତ ହିଁ ଖେଳନ୍ତୁ, ବାହାରକୁ ଯାଆନ୍ତୁ ନାହିଁ, ଯେଉଁଭଳିଆ ସଂକ୍ରମଣ ବୃଦ୍ଧି ହୋଇଛି। ଆମେ ଅଛୁ କଟକ ସନସାଇନ୍ ଫିଲ୍ଡ ପାଖରେ, ଯାହା ଦୃଶ୍ୟ ଦେଖିବେ ଗୋଟେ ଆସୋସିଏସନ ଅଛି, ସେମାନେ ସକାଳୁ ସକାଳୁ ନିଜ ଭିତରେ ମିଠା ମାଧ୍ୟମରେ ହୋଲିର ପ୍ରୋଗ୍ରାମ ଦଉଛନ୍ତି କି କଟକ ସହରବାସୀଙ୍କୁ ଗୋଟେ ସୂଚନା ଦଉଛନ୍ତି ଯେ ହୋଲି ଚଳିତ ବର୍ଷ ହୋଲି ଯେଭଳି କରୋନା କଟକଣା ଅଛି, କରୋନା ବଞ୍ଚେ, କରୋନାକୁ ଦୂର ରହିବା ପାଇଁ ଏଭଳିଆ ବ୍ୟବସ୍ଥା କରିଛନ୍ତି। ସାର୍, କଣ କହିବେ ଯେଭଳିଆ ବ୍ୟବସ୍ଥା ରହିଛି ଆପଣଙ୍କ ତରଫରୁ, କଣ ନିଜ ନିଜର ଭାଇଚାରା ସହର ଭିତରେ ହୋଲି ଗୋଟେ ମିଠା ମାଧ୍ୟମରେ ବାଣ୍ଟିବାକୁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। କଣ କହିବେ?
କଣ କହିବେ ଯୋଉଭଳିଆ ଏବେ ହୋଲି?
ମୁଁ କଟକ ଆସୋସିଏସନର ସେକ୍ରେଟାରୀ କହୁଛି। ଆମେ ଏ ବର୍ଷ ନିଡ଼ାମ୍ବର ଭାବରେ ହୋଲିକି ପାଳନ କରୁଛୁ, ଘରେ ରହିକି ପାଳନ କରୁଛୁ। ଆଉ ଆମର କଟକ ତ ଭାଇଚାରା ସହର, ସେଥିପାଇଁ ସବୁ ଭାଇମାନଙ୍କ ଘରକୁ ଆସି ମିଠା ଦେଇକି ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ଆଉ ସେକେଣ୍ଡ କରୋନାର ଯେଉଁଭଳି ପ୍ରଭାବ ପଡ଼ୁଛି, ତାକୁ ଘରେ ରହିକିନା ହୋଲିକି ପାଳନ କରନ୍ତୁ, ସେଥିପାଇଁ ଆମର ଗୋଟେ ମେସେଜ।
ଘରେ ରହି ହୋଲି ପାଳିବା କେତେ ଭାବୁଛନ୍ତି ଚଳିତ କଟକବାସୀ ମାନିବେ ଏଥର?
ଯେହେତୁ କରୋନା ଆମକୁ ଗ୍ରାସ କରିଯାଇଛି, ଆମେ ଯଦି ସଚେତନ ନ ହେବା, ସରକାରଙ୍କର ଗାଇଡଲାଇନ ନ ମାନିବା, ତାହେଲେ ଏଇ ଯେଉଁ ବ୍ୟାପକ ରୋଗ ତାକୁ ରୋକି ହେବନି। ଏହି ଅବସରରେ ଆମେ ସରକାରଙ୍କର ଗାଇଡଲାଇନ ମାନି ରଙ୍ଗକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରି ମିଠା ମାଧ୍ୟମରେ ହୋଲି ପାଳନ କରୁଛୁ, ଏକ ଭାଇଚାରା ସୃଷ୍ଟି କରୁଛୁ। କଟକ କ୍ୟାଟରିଂ ଆସୋସିଏସନ ଏକ ନୂଆ ସନ୍ଦେଶ ଦେଉଛି ଯେ ରଙ୍ଗକୁ, କେମିକାଲ ରଙ୍ଗକୁ ବର୍ଜନ କରି ମିଠା ମାଧ୍ୟମରେ ଭାଇଚାରା ସୃଷ୍ଟି କରନ୍ତୁ।
ମିଠା ମାଧ୍ୟମରେ ଭାଇଚାରା ସୃଷ୍ଟି କରେ। ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି ଉପୁଜିଛି କଟକ ସହରରେ, କଟକବାସୀ ଭାବୁଛନ୍ତି ମାନିବେ ଚଳିତ ବର୍ଷ ଏଇଠି?
ମୁଁ ସଞ୍ଜୀବ ସାହୁ, Cuttack catering association additional secretary. ଆମେ ସରକାରଙ୍କ କୋଭିଡ ନିୟମ ମାନିକି ଆମେ ଆମର ଆଜିର ହୋଲିର ପ୍ରୋଗ୍ରାମକୁ ଆମେ ମିଠା ମାଧ୍ୟମରେ, ଭାଇଚାରା ସହରରେ ମିଠା ମାଧ୍ୟମରେ ଆମର ସେଲିବ୍ରେସନ କରୁଛୁ। ତେଣୁ ଆପଣଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିକି।
କେତେ ଭାବୁଛନ୍ତି କଟକ ବାସିନ୍ଦା ଏନେଇକି ସଚେତନ ହେବେ, ମାନିବେ ଚଳିତ ବର୍ଷ ହୋଲିକି?
ତାହେଲେ ନିଶ୍ଚୟ ମାନିବେ। ଯେହେତୁ ଆମର ଏ କୋଭିଡ କଟକଣାକୁ ଆମେ ଗାଇଡ଼ଲାଇନ୍ କରିକିରି ଆମେ ୟାକୁ ରଙ୍ଗର ଯେଉଁ ମସ୍ତିରେ ମौज ମସ୍ତି କରୁଥିଲୁ, ଯେଉଁ ଭାଇଚାରା ଜୋରରେ କରୁଥିଲୁ, ଅବିକା ତାକୁ ରଙ୍ଗରେ ନ କରିକି ଆମେ ମିଠା ଆକାରରେ ସେଲିବ୍ରେସନ କରିକିରି ଆମର ଆସୋସିଏସନ ତରଫରୁ ଆମେ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଘରଙ୍କର ସମସ୍ତଙ୍କର ଇଏ କରିକିରି ଆମେ କୋଭିଡ ଲାଇନ୍ କି ମାନିକିରି ଆମେ ଏଇଟା ଇଏ କରିବା ଆଜ୍ଞା। ରଙ୍ଗରେ ନ କରି ମିଠା ଆକାରରେ ଆମେ ପାଳନ କରୁଛୁ।
ନିଶ୍ଚିତ ଭାବରେ ଚଳିତ ବର୍ଷ ରଙ୍ଗ ନ କରି ମିଠା ମାଧ୍ୟମରେ ଗୋଟେ ଆସୋସିଏସନ କରିଛନ୍ତି କି କଟକ ସହର ବାସିନ୍ଦା କଥା କୁହନ୍ତୁ, ସେମାନେ ମଧ୍ୟ ମିଠା ଯାହା ଦେଖୁଛନ୍ତି, ରଙ୍ଗ ଖେଳୁନାହାନ୍ତି। ଯେହେତୁ ରଙ୍ଗ ଖେଳିବା ଦ୍ୱାରା ନିଜ ନିଜ ଭିତରେ କଥା କୁହନ୍ତୁ କିଛି ପ୍ରୋବ୍ଲେମ ହେଇପାରେ ବୋଲି ଆଶା ରଖିଛନ୍ତି। ସେଥିପାଇଁ ସମସ୍ତେ ଗୋଟେ ସିନିୟର ହିସାବରେ କଟକବାସୀକି ସନ୍ଦେଶ ସକାଳୁ ସକାଳୁ ସନ୍ଦେଶ ଦଉଛନ୍ତି, ଚଳିତ ବର୍ଷ ରଙ୍ଗ ନ ଖେଳ, ଯଦି ରଙ୍ଗ ଖେଳୁଛନ୍ତି ଘରେ ଖେଳନ୍ତୁ। ଯାହା ଦୃଶ୍ୟ ଗୋଟେ ମନୋରମ ଦୃଶ୍ୟ ମିଳିଛି ସକାଳୁ ସକାଳୁ ଦେଖିବାକୁ। ଯେହେତୁ କଟକ ବାସିନ୍ଦା ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବରେ ବିଗତ 10 ଦିନ କଥା କହିବା, ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି, ତାଙ୍କୁ ସେମାନେ ଏକ ପ୍ରକାର ସପୋର୍ଟ କରିଛନ୍ତି।
ତାକୁ ଆଖି ଆଗରେ ରଖି କଟକବାସୀ ସଚେତନତା ଅବଲମ୍ବନ କରୁଛନ୍ତି ଦେବାଶିଷ, ଆମେ ଦେଖୁଛେ। କିନ୍ତୁ ଧୀରେ ଧୀରେ ହୋଲିର ସମୟ ବଢିବାର ଲାଗିବା ପରେ ହୁଏତ କେତେ ସମଗ୍ର ରାଜ୍ୟବାସୀ ଏବଂ କଟକ ଭୁବନେଶ୍ୱରବାସୀ କଟକଣାକୁ ମାନୁଛନ୍ତି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖେଇବା ଦର୍ଶକଙ୍କୁ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କଟକରୁ ଦେଖୁଥିଲେ ଦେବାଶିଷ ଧଳ ସୂଚନା ଦେଉଥିଲେ। ଏପଟେ ଭୁବନେଶ୍ୱରରେ ମଧ୍ୟ ଦୀପକ ସାମଲ ମଧ୍ୟ ଅଧିକ ସୂଚନା ଦେଉଥିଲେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲାଣି ରାଜଧାନୀ ଭୁବନେଶ୍ୱରରେ ଏବଂ କଟକରେ ମଧ୍ୟ ଲୋକେ ନିୟମକୁ ମାନି ହୋଲି ଖେଳୁଛନ୍ତି। ହୋଲି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ।
ଏହି ଦିନଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ଆନନ୍ଦମୟ ହେଉ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ହୋଲି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ଏହି ଦିନଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ଆନନ୍ଦମୟ ହେଉ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆଜି ରଙ୍ଗର ପର୍ବ ହୋଲି ଆଉ ଫଗୁ ରଙ୍ଗରେ ରଙ୍ଗେଇ ହେବ ସାରା ଦେଶ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥାଏ ଉତ୍ସବର ମାହୋଲ। ପରସ୍ପରକୁ ରଙ୍ଗ ଅବିର ଲଗାଇ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ କରୋନା ମହାମାରୀ ଚଳିତ ଥର ଟିକେ ଫିକା ପକାଇଛି। ପୁଣି ଉପରମୁହାଁ ହେଲାଣି କରୋନା ସଂକ୍ରମଣ। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚଳିତ ବର୍ଷ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଲଗାଇଛନ୍ତି। ସମସ୍ତେ ଘରେ ରହି ନିଜ ପରିବାର ସହ ହୋଲି ଖେଳିବା ପାଇଁ ଗାଇଡଲାଇନ ଜାରି କରିଛନ୍ତି। ଝାରସୁଗୁଡ଼ାରେ ପରସ୍ପରକୁ ମିଠା ଖୁଆଇ ଅର୍ଗାନିକ ରଙ୍ଗ ଲଗାଇ ପାଳନ କରୁଛନ୍ତି ହୋଲି।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଲୋକମାନେ ଘରେ ରହି ହୋଲି ପାଳନ କରୁଛନ୍ତି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା କରାଯାଇଛି। ସେଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। କିଭଳି ଭାବରେ କୋଭିଡ ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କରାଯାଇଛି ଯେ ସମସ୍ତେ ଘରେ ରହି ହୋଲି ପାଳନ କରାଯାଉ। ଆମେ ଅଛୁ ଏବେ ଝାରସୁଗୁଡ଼ାର ଗୋଟେ ସ୍ଥାନରେ, ଯେଉଁଠିକି ମହିଳାମାନେ ଅବିର ଲଗେଇକିରି ହୋଲି ଖେଳୁଛନ୍ତି ଏବଂ ମିଠା ଖୁଆଇ ହୋଲି ସଭା ପାଳନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ତାମାନେ ହୋଲି କେମିତି ପାଳନ କରୁଛନ୍ତି ଚଳିତ ବର୍ଷ?
ହୋଲି ଯାହା ବି ଗାଇଡ଼ଲାଇନ୍ ଅଛି ସେକୁ ପାଳନ କରିକି ଖେଳାଯିବ।
କେମିତି ଖେଳୁଛନ୍ତି?
ଦେଖନ୍ତୁ, ହୋଲି ବହୁତ ବାହାରେ ଯାଇ ଖେଳିବା ପାଇଁ ବହୁତ ଇଚ୍ଛା, ଯେହେତୁ କରୋନା ବହୁତ ବଡ଼ ମହାମାରୀ ଏବଂ ଆମ ସରକାର ଆମ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସେଇଟା ଆମ ଭଲ ପାଇଁ କରିଛନ୍ତି। ତେଣୁ ଯେମିତି ନର୍ମାଲି ଘରେ ଆମେ ପରିବାର ଭିତରେ ହୋଲି ଖେଳିବୁ, 5 ଜଣ 10 ଜଣ ଭିତରେ ଅଧିକା।
ନିଶ୍ଚିତ ଭାବରେ ହୋଲି କେମିତି ଖେଳୁଛ ଏଇ ହୋଲିରେ?
ଘରେ ରହିକିନା ସମସ୍ତଙ୍କୁ ହୋଲି ଖେଳିବାକୁ କୁହାହେଉଛି, ମାନେ ଫ୍ୟାମିଲି ଯେତିକି ମେମ୍ବର ଅଛ ତାଙ୍କ ଭିତରେ ରହିକିନା ହୋଲିକୁ ଉପଭୋଗ କର। ଘରୁ ବାହାରକୁ ଯିବା ମାନେ କରୋନାକୁ ଘରକୁ ଡାକି ଆଣିବା ସହିତ ସମାନ। ତେଣୁ କାହିଁ ବାହାରକୁ ଯିବା, କାହିଁ କରୋନାକୁ ଘରକୁ ଡାକିବା? ତ ସବୁଠୁ ବେଟର ହେବ ଘରେ ରହିକିନା ହୋଲି ଖେଳନ୍ତୁ।
ନିଶ୍ଚିତ ଭାବରେ ଘରେ ରହିକିରି ହୋଲି ଖେଳିବା, ବାହାରକୁ ଗଲା ମାନେ କୋରୋନାକୁ ଆମେ ଡାକୁଛନ୍ତି। क्या बोलिएगा, होली कैसा सेलिब्रेट कर रहे हैं अभी?
हम अपनी कॉलोनी में ही कुछ घर वाले मिल करके सेलिब्रेट कर रहे हैं। बेसी भीड़ भी नहीं की है और ठंडाई, मिठाई और गुलाल से खेल रहे हैं।
ନିଶ୍ଚିତ ଭାବରେ କ'ଣ କହିବେ ମ୍ୟାଡ଼ାମ, ହୋଲି କେମିତି ସେଲିବ୍ରେଟ କରୁଛନ୍ତି ଏବେ?
ଆଜ୍ଞା, ସରକାରଙ୍କ ଗାଇଡ଼ଲାଇନ୍ ତ ପୁରା ମାନିଛୁ। ସରକାର ଯାହା ବି କରୁଛନ୍ତି ଆମମାନଙ୍କ ଭଲ ପାଇଁ। ଆଉ କରୋନା ଯେଉଁଭଳି ଭାବରେ ବ୍ୟାକ୍ କଲାଣି ଫେରେ, ତା ଯୋଗୁଁ ଆମକୁ ସାବଧାନ ରହିବା କଥା। ସେଥିପାଇଁ ଆମେ କଲୋନୀରେ ଯେତିକି ଅଳ୍ପ ଲୋକ ଅଛୁ, 8-10 ଜଣ ପଡ଼ୋଶୀ, ଖାଲି ନିଜ ନିଜ ଘରକୁ ଯାଇକି ଶୁଖା ରଙ୍ଗ ନେଇକିରି, ଯେଉଁଟା ଅର୍ଗାନିକ୍ ନେଇକି ଲଗେଇକିରି, ଖାଲି ବଡ଼ମାନଙ୍କଠୁ ଆଶୀର୍ବାଦ ନେଇ, ସାନମାନଙ୍କଠୁ ସ୍ନେହ ନେଇ ଆମେ ଖେଳିକି ସେଲିବ୍ରେସନ୍ କରୁଛୁ।
ନିଶ୍ଚିତ ଭାବରେ ହୋଲି ଘରକୁ ଘର ଯାଇକିରି ଅର୍ଗାନିକ ରଙ୍ଗ ନେଇକିରି ସେମାନେ ହୋଲି ସେଲିବ୍ରେସନ କରୁଛନ୍ତି, ମିଠା ଖୁଆଇକିରି ହୋଲି ସେଲିବ୍ରେସନ କରୁଛନ୍ତି। ପବ୍ଲିକ ପ୍ଲେସରେ ହୋଲି ଖେଳୁନାହାନ୍ତି, ବେଶୀ ଗ୍ୟାଦରିଂ କରୁନାହାନ୍ତି। ଯେହେତୁ କୋଭିଡ ଯେଉଁଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି କମ୍ ଲୋକ ଭିତରେ ହୋଲି ଚଳିତ ବର୍ଷ ସେଲିବ୍ରେସନ କରାଯାଉଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସୁବର୍ଣ୍ଣ ବେଳାଭୂମିରେ ବାଲୁକା କଳା ଜରିଆରେ ହୋଲିର ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କରୋନା ଭାଇରସ ଏବେ ବିଶ୍ୱରେ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ହୋଲି ଖେଳିବା ବେଳେ ସତର୍କତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଦେଶବାସୀଙ୍କୁ ଶୁଭେଚ୍ଛା ବି ଜଣାଇଛନ୍ତି ସୁଦର୍ଶନ।
ବିଶେଷ କରି ଆମର ବାଲୁକା ଚିତ୍ରକଳା ଦ୍ୱାରା ଆମେ ମେସେଜ ଦେଇଛୁ, କୋଭିଡ଼ର ମହାମାରୀ ଯେଉଁ ଟାଇପ୍ର ସାରା ବିଶ୍ୱରେ ଖେଳିଛି, ତେଣୁକରି ଆମେ ସମସ୍ତେ ସେଥିପାଇଁ ସଚେତନ ରହିବାର ବହୁତ ଆବଶ୍ୟକ ଅଛି ଏବଂ ସରକାରଙ୍କ ତରଫରୁ ଯାହା ବି ଗାଇଡ଼ଲାଇନ୍ ଦିଆଯାଇଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ତାକୁ ଆମକୁ ସମସ୍ତଙ୍କୁ ଅକ୍ଷର ଅକ୍ଷର ଲିଭେଇବାର ଅଛି।
ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱର ଦୟା ବ୍ରିଜ ନିକଟରେ ଦୁର୍ଘଟଣା। କାରକୁ ପିଟିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ। ତାଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଦୈନିକ ସଂକ୍ରମିତ ସଂଖ୍ୟା 300 ଛୁଇଁବାକୁ ବସିଲାଣି। ଖୋର୍ଦ୍ଧା ଓ ନୂଆପଡ଼ାରୁ ଏକ ତୃତୀୟାଂଶ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଚିନ୍ତା ବଢ଼ାଇଛି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ସଂକ୍ରମଣ। ଆଇଆଇଟି ଭୁବନେଶ୍ୱରରୁ 10 ଆକ୍ରାନ୍ତ ବାହାରିବା ବେଳେ 20ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ଆଲେନ୍ ଇନଷ୍ଟିଚ୍ୟୁଟ୍ ସିଲ୍ କରିଛି ବିଏମ୍ସି। ଏନ୍ଆଇଟି ରାଉରକେଲାରେ ଆକ୍ରାନ୍ତ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଆଉ 22 ସଂକ୍ରମିତ ସହ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଥିବା ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଟେଷ୍ଟିଂ ଟ୍ରାକିଂ ବଢ଼ାଇଛି ଜିଲ୍ଲା ପ୍ରଶାସନ।
କ୍ୟାମ୍ପସକୁ କରୋନା ଡର। ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ବଢୁଛି ସଂକ୍ରମଣ। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଆତଙ୍କର ବାତାବରଣ। ରାଜଧାନୀରେ ଚିନ୍ତା ବଢାଉଛନ୍ତି ଶିକ୍ଷାନୁଷ୍ଠାନ। ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସରେ 10 ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। ବାହାର ରାଜ୍ୟରୁ ଆସି ସଙ୍ଗରୋଧରେ ଥିବା 45 ଛାତ୍ରଛାତ୍ରୀଙ୍କର ଆଣ୍ଟିଜେନ୍ ଟେଷ୍ଟ ପରେ 10 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏହାପରେ ସେମାନଙ୍କୁ କ୍ୟାମ୍ପସ ଭିତରେ ଆଇସୋଲେସନରେ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି।
ସମୁଦାୟ 10 ଜଣ ବର୍ତ୍ତମାନ ସେମାନେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ସେଇ ଆଇଆଇଟି କ୍ୟାମ୍ପସରେ ତାଙ୍କର ଅଲଗା ବ୍ୟବସ୍ଥା ଅଛି।
ଭୁବନେଶ୍ୱର ଘରୋଇ ଇନଷ୍ଟିଚ୍ୟୁଟରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଏକ୍ସଆଇଏମ୍ବି ପରେ ଆଲେନ୍ ଇନଷ୍ଟିଚ୍ୟୁଟରୁ ସଂକ୍ରମିତ ହୋଇଛନ୍ତି 20ରୁ ଅଧିକ ପିଲା। ଏହାପରେ ଶିକ୍ଷାନୁଷ୍ଠାନକୁ ସିଲ୍ କରିଛି ବିଏମ୍ସି। ହଷ୍ଟେଲ ଓ ମେସ୍କୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଇନଷ୍ଟିଚ୍ୟୁଟକୁ ବାହାର ଲୋକଙ୍କ ପ୍ରବେଶ ମନା ହୋଇଛି। ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି ଓ ସେମାନଙ୍କ ଅବସ୍ଥା ଭଲ ଥିବା ଆଲେନ୍ କର୍ତ୍ତୃପକ୍ଷ କହିଥିବା ବେଳେ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛି ବିଏମ୍ସି।
ବଟ୍ ଯେଉଁମାନେ ପଜିଟିଭ୍ ଅଛନ୍ତି, ତାଙ୍କୁ ସେମାନେ ଡାଇରେକ୍ଟଲି କଲ୍ କରିଛନ୍ତି ଆଉ ଗୋଟେ ମେଡ଼ିସିନର ସେମାନେ ଦେଇଛନ୍ତି ପ୍ରେସକ୍ରିପସନ୍।
ପ୍ରାଥମିକ ପର୍ଯ୍ୟାୟରେ ଆମେ ସିଲିଂ କରାହେଇଛି, ସାନିଟାଇଜେସନ କରାହେଇଛି। ଯେଉଁ ତାଙ୍କର ଅଛନ୍ତି, ଯେଉଁ ପଜିଟିଭ ଅଛନ୍ତି, ଆମର ଆରଆରଟି ଟିମ୍ ଯାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ବୁଝିଛନ୍ତି, ତାଙ୍କୁ ମେଡିସିନ ଦିଆଗଲାଣି।
ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ଅନୁଷ୍ଠାନ ରାଉରକେଲା ଏନ୍ଆଇଟିରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଉ 4 ଆକ୍ରାନ୍ତଙ୍କ ସହ ଏନ୍ଆଇଟି କ୍ୟାମ୍ପସରୁ 7 ଛାତ୍ରଛାତ୍ରୀ ପଜିଟିଭ ହେଲେଣି। ସଂକ୍ରମଣ ବଢୁଥିବାରୁ ଏନ୍ଆଇଟି ହଷ୍ଟେଲକୁ ଛୁଟି କରିଦିଆଯାଇଛି। 3 ଦିନ ଧରି ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ ପରେ ସେମାନଙ୍କୁ ଘରକୁ ପଠାଇବା ସହ ବର୍ତ୍ତମାନ ପାଇଁ ଅନଲାଇନରେ ପରୀକ୍ଷା କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଝାରସୁଗୁଡ଼ା ସହରସ୍ଥିତ ଇଞ୍ଜିନିୟରିଂ ସ୍କୁଲରୁ 22 ଆକ୍ରାନ୍ତ ବାହାରିଲେଣି। ଏଥିମଧ୍ୟରେ 9 ଛାତ୍ରଛାତ୍ରୀ ଓ ବାକି 13 ଜଣ ଟିଚିଂ ଓ ଅନ୍ୟାନ୍ୟ ଷ୍ଟାଫ୍ ଥିବା ଜଣାପଡ଼ିଛି। ସଂକ୍ରମିତଙ୍କୁ ସଙ୍ଗରୋଧରେ ରଖାଯାଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଅନ୍ୟ ଶିକ୍ଷାନୁଷ୍ଠାନ ଓ ପ୍ରବାସୀ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ସ୍କୁଲ କଲେଜଗୁଡ଼ିକ ମଧ୍ୟ ନିଜ ଆଡୁ ସତର୍କ ଥିବା କହିଛନ୍ତି।
ପଜିଟିଭ ବାହାରୁଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ଅଲଗା କରିଛୁ ଏବଂ ତତ୍କ୍ଷଣାତ୍ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସର୍ବଶେଷ ଲୋକ ବା ପିଲା କିଏ ସେଇ ସଂଯୋଗରେ ଅଛି, ସମ୍ପର୍କରେ ଅଛି, ତାକୁ ମଧ୍ୟ ଆମେ ବାହାର କରୁଛୁ।
ଷ୍ଟ୍ରିକ୍ଟଲି ଫଲୋ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂଠୁ ଆରମ୍ଭ କରିକି ଗେଟ୍ରେ ଆମର ଥର୍ମାଲ ସ୍କାନିଂ ହେଉଛି। ସାନିଟାଇଜର ଆରେଞ୍ଜମେଣ୍ଟ ସ୍କୁଲର ପ୍ରାୟ ପ୍ରତି ପଏଣ୍ଟରେ, ତାଙ୍କର କ୍ଲାସରୁମ୍ ଭିତର ପର୍ଯ୍ୟନ୍ତ ବି ରଖାହେଇଛି।
ରାଜ୍ୟରେ 300 ନିକଟତର ହେଲାଣି ଦୈନିକ ସଂକ୍ରମଣ। ଦିନକରେ ଆଉ 290 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 119ଟି ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,40,194କୁ ଛୁଇଁଛି। ନୂଆ ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 71 ଜଣ ଓ ନୂଆପଡ଼ାରୁ 40 ଜଣ ଅଛନ୍ତି। Bureau report, News 18 Odia.
କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ପୁରସ୍କାର। କ୍ରୀଡ଼ା କ୍ଷେତ୍ରରେ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ହୋଇଛି ଓଡ଼ିଶା। ସେଥିପାଇଁ ଗତକାଲି ପୁରସ୍କୃତ ହୋଇଛି ଓଡ଼ିଶା। ସ୍ପୋର୍ଟସ ଷ୍ଟାର ଏସିଇଏସ୍ ଆୱାର୍ଡ ସମାରୋହରେ ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆଙ୍କୁ ପୁରସ୍କାର ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଆୟୋଜିତ ଉତ୍ସବରେ ପୁରସ୍କାର ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ସାରା ଦେଶରେ ଆଗ ଧାଡ଼ିରେ ଅଛି ଓଡ଼ିଶା। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବହୁ ଆଗକୁ ଯାଇଛି। ଯୁବକମାନଙ୍କୁ ଠିକ୍ ମାର୍ଗ ଦେଖାଇଲେ ସେମାନେ ଆଗକୁ ଯାଇପାରିବେ। ଏ ପୁରସ୍କାର ପାଇବା ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି ନବୀନ କହିଛନ୍ତି। ଓଡ଼ିଶା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବହୁ ନାଁ କମାଇଲାଣି। ସୁନ୍ଦରଗଡ଼ରେ ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମ ହୋଇଛି। ରାଜ୍ୟ ପାଇଁ ନୂଆ କୀର୍ତ୍ତିମାନ ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ। କହିଛନ୍ତି, sports for youth, youth for future. ପୁରସ୍କାର ପାଇଁ ଶ୍ରେଷ୍ଠ ରାଜ୍ୟ ବାଛିବା ପାଇଁ ଗଠନ ହୋଇଥିବା ଜୁରିରେ ଥିବା ବିଶିଷ୍ଟ କ୍ରୀଡ଼ାବିତ୍ ଆଉ ତାର ମୁଖ୍ୟ ରହିଥିଲେ cricketer Sunil Gavaskar.
It's indeed a moment of great pride for us in Odisha to be honored with the decade's best state for promotion of sports for the period 2011 to 2020. I humbly accept this award on behalf of the people of Odisha. I thank the eminent jury headed by renowned cricketer Sri Sunil Gavaskar for choosing Odisha as the best state for promoting sports. ମୁଁ ଏ ଆୱାର୍ଡକୁ 4.5 କୋଟି ଓଡ଼ିଶାବାସୀ ମୋର ଭାଇ ଓ ଭଉଣୀମାନଙ୍କୁ, ବିଶେଷ କରି ଆମର ଯୁବ ବନ୍ଧୁମାନଙ୍କୁ ସମର୍ପଣ କରୁଛି। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ ବା କୋଭିଡ-19 ପ୍ରତି ଆହ୍ୱାନକୁ ଆମେ ସାହସର ସହିତ ମୁକାବିଲା କରି ଆସିଛୁ।
The contribution that the state is making towards development of sport in its particular state is not easy. If you are not part of that state, to see the development, to see the infrastructure come up. See, I've been to Bhubaneswar quite a few times to cover cricket matches, and in Bhubaneswar, I've seen the kind of development, kind of infrastructure that has come up.
Odisha has simply done extremely well in the last few years, and the majority of sports people refer to that. I think it's wonderful. I really feel that we should appreciate what states do. They do make a difference, and they do take the time and effort and really push sports a lot, and it deserves to be acknowledged.
କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟାଇମ୍ସ ଗ୍ରୁପ୍ ଦ୍ୱାରା ଆୟୋଜିତ ହେଲ୍ଥ ଆଇକନ୍ସ କାର୍ଯ୍ୟକ୍ରମରେ ମହାମାରୀରେ ନିରନ୍ତର ସେବା ଯୋଗାଇଥିବା ହସ୍ପିଟାଲଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ ହସ୍ପିଟାଲ, କିମ୍ସ, ହାଇଟେକ୍, ଅଶ୍ୱିନୀ ଆଦି ହସ୍ପିଟାଲଗୁଡ଼ିକୁ ପୁରସ୍କୃତ କରାଯାଇଛି। 1 ଟଙ୍କାରେ କ୍ଲିନିକରେ ଗରିବ ରୋଗୀଙ୍କୁ ଚିକିତ୍ସା ଯୋଗାଇଥିବା ଡାକ୍ତର ଶଙ୍କର ରାମଚନ୍ଦ୍ରନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲିଉଡ ଅଭିନେତା ସବ୍ୟସାଚୀ ଅବିନାଶ ଖେମକାଙ୍କୁ ବି କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଏମ୍ସର ନିର୍ଦ୍ଦେଶକ ଡାକ୍ତର ବି ଗୀତାଞ୍ଜଳି ସାମିଲ ଥିଲେ। ଦେଶର 6 କୋଟି ଲୋକଙ୍କୁ ଟିକା ଦିଆ ସରିଲାଣି। ଓଡ଼ିଶାରେ ବି 35 ଲକ୍ଷ ଲୋକ ଟିକା ନେଲେଣି। ଏଥିସହ 76ଟି ଦେଶକୁ କୋଭିଡ ଟିକା ଯୋଗାଉଛି ଭାରତ।
କୋଭିଡକୁ ସମ୍ଭାଳିବା ପାଇଁ 50-60 ଜଣ ଫ୍ରଣ୍ଟ ଲାଇନ୍ ୱାର୍କର, ପ୍ରଶାସନିକ ଅଧିକାରୀମାନେ, ଭଲେଣ୍ଟିୟର ମାନେ, ଆମର ଏ ସବ୍ୟସାଚୀ କିମ୍ବା ଖେମକାଙ୍କ ଭଳିଆ ଭଲେଣ୍ଟିୟର ମାନେ ଆଜି ଗାଁ ଗାଁରେ ବି ତିଆରି ହେଇଯାଇଛନ୍ତି। ଏଗୁଡ଼ାକ ନଥିଲା ବର୍ଷ ତଳେ। କିନ୍ତୁ ଏ ସବୁ ଅକାମୀ ହେଇଯିବ ଯଦି ଆମେ ମାସ୍କଟାକୁ ନ ଲଗେଇବା। ଟାଇମ୍ସ ଅଫ୍ ଇଣ୍ଡିଆ ଏ ସମସ୍ତଙ୍କୁ ଏକାଠି ଡାକିକି ସମ୍ମାନିତ କରିଥିବାରୁ ମୁଁ ତାକୁ ଆଉଥରେ ଧନ୍ୟବାଦ ଦଉଛି, ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆ ଅଶୋକ ବାବୁ, ଆଦରଣୀୟ ଅଶୋକ କୁଆଡ଼େ ଗଲେ? ଅଶୋକ ବାବୁଙ୍କୁ ଆଉ ଆମର ଏଇଠି ଯୋଉ
ଟ୍ରପ୍ ଲାଇନ୍ ସହ ଓଡ଼ିଶାକୁ ଏବେ ପଶ୍ଚିମା ବାୟୁ ପ୍ରବାହ ରହିଛି, ଯାହା କାଳବୈଶାଖୀ କରିବାରେ ସହାୟକ ହୋଇଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏ ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହୋଇପାରେ। ପୁରୀ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ଏଭଳି କାଳବୈଶାଖୀ ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ପବନର ବେଗ ଅଧିକ ଥିବାରୁ 29ରୁ 31 ଯାଏଁ ସମୁଦ୍ରକୁ ନ ଯିବାକୁ ବାରଣ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଆଠଗଡ଼ରେ ସର୍ବାଧିକ 31 ମିଲିମିଟର ବର୍ଷା ରେକର୍ଡ ହୋଇଛି।
29 ମାର୍ଚ୍ଚରୁ 1 ଏପ୍ରିଲ ଯାଏଁ ମୁଖ୍ୟତଃ ଭାବରେ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ତଥା ୱେଷ୍ଟବେଙ୍ଗଲ ଉପକୂଳ ପାଖାପାଖି ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆମର ଯାହା ଅନୁମାନ ରହୁଛି, ଯେଉଁ ଦିନ ତାପମାତ୍ରା ଆଗାମୀ 2 ଦିନ ଯାଏଁ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। 2 ଦିନ ପରେ ଆପଣଙ୍କ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବା ସହିତ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହର ମଧ୍ୟ ସମ୍ଭାବନା ରହୁଛି।
କଟକ ବଡ଼ ମେଡିକାଲରେ ରାଜ୍ୟର ପ୍ରଥମ ଅଲୋଜେନିକ୍ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତାର ସହ ହୋଇଛି। ଏସ୍ସିବି ମେଡିକାଲର ହେମାଟୋଲୋଜି ବିଭାଗରେ ଏଭଳି ପ୍ରତିରୋପଣର ସୁବିଧା ପାଇଛନ୍ତି ଢେଙ୍କାନାଳ ବେଢ଼ାପାଳ ଗାଁର ଅଭିରାମ ଜେନା। ରାଜ୍ୟ ସରକାରଙ୍କ ସହଯୋଗରେ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିଲା। ବିଶ୍ୱସ୍ତରୀୟ ମେଡିକାଲ ଘୋଷଣା ହେବା ପରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଅତିକ୍ରମ କରୁଛି ଏସ୍ସିବି।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ବେଢ଼ାପାଳ ଗାଁର 21 ବର୍ଷୀୟ ଅଭିରାମ ଜେନା। 2017ରୁ ରକ୍ତ କର୍କଟ ରୋଗରେ ପୀଡ଼ିତ ହେବା ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ହେମାଟୋଲୋଜି ବିଭାଗରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ଶନିବାରରେ ପ୍ରଥମ ଥର ପାଇଁ ଏସ୍ସିବିରେ ଅଭିରାମଙ୍କର ହୋଇଥିଲା ଆଲୋଜେନିକ ଅସ୍ଥି ମଜ୍ଜା ପ୍ରତିରୋପଣ, ଯାହାକି ରାଜ୍ୟରେ ପ୍ରଥମ। ବାହାର ରାଜ୍ୟରେ ଏଭଳି ଚିକିତ୍ସା ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ସହଯୋଗରେ ସମ୍ପୂର୍ଣ୍ଣ ମାଗଣାରେ ଏହି ସୁବିଧା ଯୋଗାଇ ଦିଆଯାଇଛି। ହେମାଟୋଲୋଜି ବିଭାଗର ମୁଖ୍ୟ ରବୀନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ
ଗତ 21 ତାରିଖରେ ଅଭିରାମଙ୍କର ଭଉଣୀ ଲକ୍ଷ୍ମୀପ୍ରିୟାଙ୍କ ଠାରୁ ଷ୍ଟେମ୍ ସେଲ୍ ସଂଗ୍ରହ କରାଯାଇ ଅଭିରାମଙ୍କ ଦେହରେ ଛଡ଼ାଯାଇଥିଲା।
ଏଇଟା ବହୁତ ବ୍ୟୟବହୁଳ କମ୍ପ୍ଲେକ୍ସ, ଓଡ଼ିଶା ବାହାରେ 30 ଲକ୍ଷ ଟଙ୍କା ପଡ଼ିଥାନ୍ତା, ଦେଢ଼ ବର୍ଷ ଅପେକ୍ଷା କରିଥାନ୍ତା। ଯାହା ହଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ କାଲି ସଫଳ ସହିତ ଅସ୍ତ୍ରୋପଚାର କରାଯାଇଛି।
16ରୁ 17 ଜଣିଆ ଡାକ୍ତରୀ ଦଳ ଏହି ପ୍ରତିରୋପଣରେ ଲାଗିଥିଲେ। ସେପଟେ ଏହିଭଳି ବ୍ୟୟବହୁଳ ପ୍ରତିରୋପଣ କରିବା ଅଭିରାମଙ୍କ ପରିବାର ପକ୍ଷେ ସମ୍ଭବ ନଥିଲା। ତେବେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଥିବାରୁ ଏହା ସମ୍ଭବ ହୋଇପାରିଲା ବୋଲି କହିଛନ୍ତି ତାଙ୍କ ମା।
4 ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲି, ସେତେବେଳେ ବି କିଛି ନଥିଲା। ମାନେ ଭଗବାନଙ୍କୁ ଧନ୍ୟବାଦ, ଦ୍ୱିତୀୟରେ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ।
ବିଶ୍ୱସ୍ତରୀୟ ମେଡିକାଲ ଘୋଷଣା ପରେ ଏସ୍ସିବି ମେଡିକାଲ ଇତିହାସରେ ଗୋଟିଏ ପରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଉଛି, ଯାହା ଆଗାମୀ ଦିନରେ କେବଳ ରାଜ୍ୟରେ ନୁହେଁ ବରଂ ରାଜ୍ୟ ବାହାରେ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆଶା ସଞ୍ଚାର କରିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି। ଟିକା ଆସିବା ପରେ ଆମେ ସମସ୍ତେ ନିଜ ଶ୍ରେଷ୍ଠ ଯୋଗଦାନ କରିବା, ଆମେ ଭାଇରସକୁ ହରାଇବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଆମ କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।